ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଛୁଆମାନଙ୍କୁ ପରିବା କେମିତି ଖୁଆଇବା, ସେଇ ଗୋଟିଏ ଚିନ୍ତା ଥାଏ ମାଆମାନଙ୍କର। ପରିବା ଖାଇବା ପାଇଁ ଛୁଆମାନେ ସାଧାରଣତଃ ଭଲ ପାଆନ୍ତି ନାହିଁ, ଆଉ ଯଦି ବି ଭଲ ପାଆନ୍ତି, ସେଥିରେ ପିଆଜ, ରସୁଣ, ଅଦା, ତେଲ ଏସବୁ ମସଲା ଦେଇକି ତାକୁ କଷାକଷି କରିବାକୁ ପଡ଼େ। ତ ଏଠି ଗୋଟେ ରେସିପି ଆମେ ଆପଣଙ୍କ ସହିତ ସେୟାର କରିବୁ, ଯାହା ପ୍ରାୟ ବଡ଼ ଛୋଟ ସମସ୍ତଙ୍କର ପ୍ରିୟ, ମୋମୋ। ସେଇ ମୋମୋ ଆମେ ବଜାରରୁ କିଣି ଖାଇଲେ ଆମ ଦେହ ପାଇଁ କ୍ଷତିକାରକ, କିନ୍ତୁ ଘରେ ତିଆରି କରିବା। ପରିବା, ପନିର ଏଠି ଆମେ ରଖିଛୁ, ପିଆଜ, ରସୁଣ, ଧନିଆ ପତ୍ର, କଞ୍ଚା ଲଙ୍କା ତ ପଡ଼ିବ, ଗ୍ରୀନ୍ ମଟର, ବ୍ରୋକୋଲି, ଫୁଲକୋବି, ବନ୍ଧାକୋବି, ଟମାଟୋ, ଏଇସବୁ ଜିନିଷ। ଏଥିରେ ପରିବା ବହୁତ ଗୁଡ଼ିଏ ଅଛି, ଗାଜର ବି ଅଛି। ତ ପିଲାମାନଙ୍କୁ ହିଁ ଆପଣ ଚପିଂରେ ଲଗେଇଦେବେ। ଚପରରେ ପିଲାମାନେ ଚପ୍ କଲେ ଭାରି ଖୁସି ହୁଅନ୍ତି। ଘରେ କୌଣସି ବି କାମ ମାଆ ମାନେ କରୁଥାନ୍ତି, ପିଲାମାନେ ଦେଖିଲେ ସେ ଭାବନ୍ତି କି ଆମେ ଟିକେ ଏ କାମ କରନ୍ତୁ କି, ଆମ ଉପରେ କିଏ ବିଶ୍ୱାସ କରି ଆମକୁ ଏ କାମଟା ଦିଅନ୍ତା କି। ତ ଯଦି ଆମେ ତାଙ୍କୁ ସେ କାମଟା ଦେଇ ଦେଇଥାଏ କି ହଁ ବାବା ତମେ ଏଇଟା କରିବ କି ମାମା ତମେ ଏଇଟା କରିବ, ତାହେଲେ ସେ ଭାରି ଖୁସି ହେଇଯାଏ। ଆମ ଉପରେ ବିଶ୍ୱାସ କରି ଆମକୁ ମାମା ଏ କାମ ଦେଇଛନ୍ତି, ତ ଛୁଆମାନେ ଖୁସି ହେଇଯାଆନ୍ତି। ତ ଏଇ ଯେଉଁ ପନିରକୁ ଆମେ ଏଠି ଏମିତି ଗ୍ରେଟ୍ କରିବା ପାଇଁ ଦେଇଥିଲୁ ଅଂଶକୁ, ତ ଅଂଶ ବହୁତ ଖୁସି ହେଇକି ପନିର ସବୁ ଏମିତି କରିଦେଇଥିଲା। ପିଲାମାନେ ପରିବାକୁ ସବୁ ଚପ୍ କରିବା ପାଇଁ ହେଲ୍ପ ବି କରିଥିଲେ। ଅଟା ଆମେ ଚକଟିକି ରଖିଦେଇଥିଲୁ। ଅଟାରେ ତିଆରି କରିବା ହେଲ୍ଦି ହେବ, ମଇଦା ତ ହେଲ୍ଦି ନୁହେଁ, ଆପଣ ଜାଣିଛନ୍ତି। ଏଠି ପରିବା ଦେଖନ୍ତୁ, ସବୁ ଛୋଟ ଛୋଟ କରି ଏମିତି ଆପଣ ମାନେ ଗ୍ରେଟ୍ କରିଦେବେ, ଯେମିତିକି ଚପରର ଆପଣ ହେଲ୍ପ ନେଲେ ଏମିତି ଛୋଟ ଛୋଟ ହେଇକି ଚପ୍ ହେଇଯିବ। ବହୁତ କମ୍ ସମୟ ଭିତରେ ଅଧିକ ପରିବା ଆପଣ ଚପ୍ କରିପାରିବେ। କାଟିକି କେବେ ବି ମୋମୋରେ ଆପଣ ୟୁଜ୍ କରିବେ ନାହିଁ। ଯେତେ ଛୋଟ କରି କାଟିଲେ ବି ଆପଣ ଯାହାହେଲେ ବି ବଡ଼ ରହିଯିବ ଆଉ ସେ ଭଲ ଭାବରେ ଟେଷ୍ଟ ଭଲ ଆସିବ ନାହିଁ, କାହିଁକିନା ମୋମୋରେ ଯେଉଁ ମସଲା ଦିଆଯାଇଥାଏ ସେ ପୁରା ଏମିତି ଛୋଟ ଛୋଟ ହେଇକି କଟାଯାଇଥାଏ। ଏଇ ମୋମୋକୁ ଆମେ ଆମର ଦେଶୀ ଷ୍ଟାଇଲରେ ବନେଇବା। ଏଠି ବହୁତ ଗୁଡ଼ିଏ ଜିନିଷ ଆମେ ବଜାରରୁ କିଣିକି ଆଣିବା ନାହିଁ। ଆମର ରୋଷେଇ ଘରେ ଯାହା ଜିନିଷ ଅଛି, ସେଇ ଜିନିଷ ହାତ ତିଆରି ମସଲାର ବ୍ୟବହାର କରିକି ଆମେ ଏ ମୋମୋକୁ ତିଆରି କରିବା। ବର୍ତ୍ତମାନ ଆମେ ପ୍ରଥମେ ସୋରିଷ ତେଲ କଡ଼େଇରେ ନେଇଛୁ। ସୋରିଷ ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ସେଥିରେ ଆମେ ଜିରା ଫୁଟେଇ ଦେଇଛୁ। ଜିରା ଟିକେ କଡ଼କଡ଼ିଆ ହେଇକି ନ ଫୁଟିଲେ ବାସ୍ନା ଆସେ ନାହିଁ। ଭଲ ଭାବରେ ଜିରା ଫୁଟିଗଲା। ଗରମ ତେଲରେ ସାଙ୍ଗେ ସାଙ୍ଗେ ଆପଣ ଲଙ୍କା ଗୁଣ୍ଡ ତିଆରି ପକାଇବେ। ଯାହା ଘରେ ତିଆରି କରି ଆପଣ ରଖିଥିବେ, ସେଇ ଲଙ୍କା ଗୁଣ୍ଡ ଆପଣ ପକାଇକି ସାଙ୍ଗେ ସାଙ୍ଗେ ସେଥିରେ ପିଆଜ ପକାଇଦେବେ। ଟିକେ ଲେଟ୍ କରିବେ ନାହିଁ। ଲେଟ୍ କଲେ ଲଙ୍କା ଗୁଣ୍ଡ ଜଳିଯିବ, କିନ୍ତୁ ଯଦି ସାଙ୍ଗେ ସାଙ୍ଗେ ପିଆଜ ପକାଇଦେବେ, ତେଲର ରଙ୍ଗ ସାଙ୍ଗେ ସାଙ୍ଗେ ନାଲି ହେଇଯିବ। ଘରେ ଆମେ ପନିର ମସଲା ନିଜେ ତିଆରି କରିଥାଉ, ଗରମ ମସଲା ବି ନିଜେ ତିଆରି କରିଥାଉ, କିନ୍ତୁ କରି ପାଉଡ଼ର ବୋଲି ଗୋଟେ ମସଲା ଅଛି, ଏ ମସଲାକୁ କିଣିକି ଆଣିବାକୁ ପଡ଼ିଥାଏ। ଏ କିଣା ମସଲା, ଜିରା ଆଉ ଲଙ୍କାର ଗୁଣ୍ଡ ଇଏ ତ ଆମର ଓଡ଼ିଆ ଘରେ ରହିଥାଏ। ଜିରା, ଧନିଆ ପାଉଡ଼ର, ଲୁଣ, ହଳଦୀ, ବାସ୍ ଏତିକି ଜିନିଷ ଆମେ ଏଠି ବ୍ୟବହାର କରିବା। ଅଧିକ କିଛି ମସଲା ନାହିଁ। ଯଦି ଆପଣଙ୍କ ଘରେ ନନଭେଜ୍ ରୋଷେଇ ହେଉଥିବ, ଆପଣ ଚିକେନ୍ ମସଲା, ମଟନ୍ ମସଲା, ଏସବୁ ମସଲା ଅଛି, ତ ସେସବୁ ଯଦି ଆପଣ ବାହାର ମସଲା ଖାଉଥିବେ ତାହେଲେ ଆପଣ ପକାଇ ପାରନ୍ତି, କିନ୍ତୁ ଚେଷ୍ଟା କରିବେ ବାହାର ମସଲା ଟିକେ କମ୍ ବ୍ୟବହାର କରିବା ପାଇଁ ପିଲାମାନଙ୍କ ଖାଦ୍ୟରେ ଖାସ୍ କରି। ସବୁତକ ପରିବାକୁ ମସଲା, ଲୁଣ, ହଳଦୀ ପକାଇକି ଆମେ ଏଠି ଭାଜି ଦେଇଛୁ। ପରିବା ଭଲ ଭାବରେ ସିଝିଯିବା ପରେ ସେଥିରେ ଆମେ ପନିର ପକାଇକି ମିଶାଇ ଦେଇଛୁ। ପରିବାକୁ ପୁରା ଭଲସେ ସିଝେଇ ଦେବେ। ଏମିତି ନୁହେଁ କି ଅଧା କଞ୍ଚା ଥିବ ଆପଣ ପନିର ପକାଇବେ, ସେମିତି କୌଣସି ଆବଶ୍ୟକତା ନାହିଁ। ପନିର ବହୁତ ଭଲ ଭାବରେ କୋରା ହେଇଛି, ଛୋଟ ଛୋଟ ହେଇଛି, ତ ପରିବା ଦେହରେ ଭଲ ଭାବରେ ପନିର ମିଶିଯିବ। ପନିରକୁ ସିଝିବା ପାଇଁ ଅଧିକ ସମୟ ବି ଦରକାର ନାହିଁ। ତେଣୁ ପରିବାକୁ ଆପଣ ଭଲ ଭାବରେ ସିଝେଇ ଦେବେ, ଭାଜିଦେବେ, ତା ଦେହରେ ପନିର ପକାଇକି ଏମିତି ଟିକେ ଗୋଳେଇ ନେବେ ଗୋଟେ ମିନିଟ୍। ତାପରେ କଟା ହେଇଥିବା ଧନିଆ ପତ୍ର ପକାଇଦେବେ। ଧନିଆ ପତ୍ର ବହୁତ ବଢ଼ିଆ ବାସ୍ନା ହେବ। ଆମେ ଆପଣଙ୍କୁ କହିଥିଲୁ ନା, ଦେଶୀ ଷ୍ଟାଇଲରେ ଆମେ ଆପଣଙ୍କୁ ବନେଇକି ଦେଖେଇବୁ, ତ ଏଠି ଆମର ଦେଶୀ ଜିନିଷ ହେଉଛି ଧନିଆ ପତ୍ର, ତା ସହିତ ଘର ତିଆରି ମସଲା। ମୋମୋ ତିଆରି କରିବା ପାଇଁ ବର୍ତ୍ତମାନ ମସଲା ଆମର ରେଡ଼ି ହେଇଯାଇଛି। ଏ ମସଲାକୁ ଆମେ ଗରମ ଗରମ କେବେ ବି ୟୁଜ୍ କରିବା ନାହିଁ, ପୋଡ଼ିଯିବ ହାତ। ଆମେ ଯେତେବେଳେ ମୋମୋ ତିଆରି କରିବା, ସେଥିପାଇଁ ଆମେ ଫ୍ୟାନ୍ ତଳେ ତାକୁ ରଖିଦେଇଛୁ। ଫ୍ୟାନ୍ ତଳେ ଯେତେବେଳେ ଆମେ ରଖିଲୁ, ଅଟା ଗୁଳା କରି ଆମେ ସେଠି ରଖିଥିଲୁ। ଅଟା ଗୁଳା ଫ୍ୟାନ୍ ପବନରେ ଶୁଖିଯିବ, ସେଥିପାଇଁ ଆମେ ଅଟା ଗୁଳାକୁ ଘୋଡ଼େଇ ଦେଇଛୁ। ବର୍ତ୍ତମାନ ଫ୍ୟାନ୍ ପବନରେ ସବୁତକ ମସଲା ଥଣ୍ଡା ହେଇଯାଇଛି। ଏଇ ଥଣ୍ଡା ଥଣ୍ଡା ମସଲା ନେଇକି ଆମେ ବର୍ତ୍ତମାନ ମୋମୋ ତିଆରି କରିବା। ଯଦି ଆପଣଙ୍କୁ ମୋମୋ ତିଆରି କରିବା ପାଇଁ ଭୟ ଲାଗୁଥିବ, ପ୍ରଥମ ଥର ଆମେ ତିଆରି କରୁଛେ, କେମିତି ହେବ, କ'ଣ ହେବ, ସେଇ ସମୟରେ ଆପଣ ଏମିତି ମୋମୋ ମେକର୍ର ହେଲ୍ପ ନେଇପାରିବେ। ଆମେ ଏଇ ଯେଉଁ ମୋମୋ ମେକର୍ କିଣିଥିଲୁ, ସେତେବେଳେ ଗୋଟେ କମେଣ୍ଟ ଥିଲା କି ଇଏ ଭଲ କାମ କରେ ନାହିଁ। ଆମେ ଏ ମୋମୋ ମେକର୍ ଛୁଆମାନଙ୍କ ପାଇଁ କିଣିଥିଲୁ। ଯେତେବେଳେ ପିଲାମାନଙ୍କର ମାନେ ହଲିଡ଼େ ଚାଲିଥିଲା, ସେତେବେଳେ ସେମାନଙ୍କ ଟାଇମ୍ ପାସ୍ ହେଇଯିବ, ଆମେ ମୋମୋ ତିଆରି କରିବୁ। ଏ ଭିଡ଼ିଓ ବି ବହୁତ ପୁରୁଣା ଭିଡ଼ିଓ। ତ ସେ ସମୟରେ ଆମେ ମୋମୋ ତିଆରି କରିଥିଲୁ। ପିଲାମାନେ ମୋମୋ ମେକର୍ରେ ଯେତେବେଳେ ମୋମୋ ତିଆରି କଲେ, ବହୁତ ଖୁସି ହେଲେ। ବର୍ତ୍ତମାନ ଆମେ ଏଠି କଡ଼େଇରେ ପାଣି ନେଇଛୁ। ଷ୍ଟିମ୍ କରିବା ପାଇଁ ଗୋଟିଏ ଷ୍ଟିମର୍ ରଖିଛୁ ମଝିରେ ଆଉ କଡ଼େଇକୁ ଘୋଡ଼େଇ ଦେଇଛୁ। ମୋମୋ ମେକର୍ରେ ଟିକେ ତେଲ ପକାଇକି ଆମେ ସେଇଥିରେ ମୋମୋ ତିଆରି କରିବା। ମୋମୋ ମେକର୍ରେ ମୋମୋ ଭଲ ଭାବରେ ତିଆରି ହୁଏ କି ନାହିଁ, ଏ ପ୍ରଶ୍ନ ନିଶ୍ଚୟ ଆପଣଙ୍କ ମନରେ ଥିବ। ମୋମୋ ମେକର୍ରେ ଆପଣ ଯେତେବେଳେ ଏମିତି ଗୋଲ କରି ମୋମୋ ତିଆରି କରିବେ, ବର୍ତ୍ତମାନ ଦେଖନ୍ତୁ, ଏଠି ଅଟା ଗୁଳା ଟିକେ ମୋଟା ଅଛି। ଯଦି ଆମେ ପୁରୀ ତିଆରି କରିବା, ବହୁତ ବଢ଼ିଆ ପୁରୀ ଏଥିରେ ତିଆରି ହେବ। ପୁରା ସାଇଜ୍ ସାଇଜ୍ ହେଇକି ପୁରୀ ତିଆରି ହେଇଯିବ। କିନ୍ତୁ ମୋମୋ ପାଇଁ ଏ ଅଟା ଟିକେ ଆମକୁ ମୋଟା ଲାଗିଲା। କିନ୍ତୁ ଆମେ ଏଇ ମୋମୋ ମେକର୍ର ୟୁଜ୍ କେତେବେଳେ କରିବା ନା ପିଲାମାନଙ୍କୁ ଖୁସି କରିବା ପାଇଁ। ଛୋଟ ପିଲାମାନେ, ତାଙ୍କ ଖୁସି ପାଇଁ ଆମେ କେତେ ଜିନିଷ କିଣୁଛେ। ଏ ମୋମୋ ମେକର୍ ଗୋଟେ 100 ଟଙ୍କା ବୋଧେ ତା'ର ପ୍ରାଇସ୍ ଥିଲା। ତ ଆମ ଛୁଆମାନେ ଯଦି ଖୁସି ହେଉଛନ୍ତି, ତାଙ୍କ ପାଇଁ କିଣିଦେବା। ସିଏ 5 10ଟା ମୋମୋ କରିଦେବେ, ତା ଭିତରେ ତାଙ୍କୁ ଖୁସି ମିଳିଯିବ। ତ ସେଇଥିପାଇଁ ଆମେ ଏ ମୋମୋ ମେକର୍ ଆଣିଥିଲୁ। ବାସ୍ତବରେ ସେୟା ହିଁ ହେଲା। ଆନିଅନ୍ସ ଦୁଇ ଜଣ ଯାକ ଟିକେ ପ୍ରେସ୍ କରିକି ମୋମୋ ତିଆରି କରିଦେଲେ ଆଉ ସେଇଥିରେ ବହୁତ ଖୁସି ହେଇଗଲେ। ତ ସେଇଥିରେ ଆମର ପଇସା ଉଠିଗଲା ସେ ଜିନିଷର ଆଉ ସବୁବେଳେ ରହିଲା ମେମୋରି ଭଳିଆ। ସେ ଯେତେବେଳେ ଦେଖିବେ, ତାଙ୍କର ମନେ ପଡ଼ିବ କି ଆମେ ଏଥିରେ ମୋମୋ ତିଆରି କରିବୁ ବୋଲି ମାମା ଆମ ପାଇଁ ଆଣିଥିଲେ। ତା ସହିତ ପଇସାର ୱେଷ୍ଟେଜ୍ କଥା ଯଦି ଆପଣ କହିବେ, ତାହେଲେ ବିଲକୁଲ ବି ଏଠି ପଇସା ନଷ୍ଟ ହେଉନାହିଁ। ନେକ୍ସଟ ଟାଇମ୍ ଯେତେବେଳେ ଆମେ ପୁରୀ ବନେଇବୁ, ଏଇଥିରେ ଆମେ ପୁରୀ ବନେଇ ପାରିବୁ। ତା ସହିତ ଯେତେବେଳେ ଆମର କରଞ୍ଜି ପିଠା ତିଆରି କରାଯାଏ, ସେ ସମୟରେ ବି ଆମେ ଏ ମୋମୋ ମେକର୍କୁ ୟୁଜ୍ କରିପାରିବା। ବର୍ତ୍ତମାନ ଦେଖନ୍ତୁ, ଇଏ କରଞ୍ଜି ପିଠା ଭଳିଆ ଦେଖାଯାଉଛି। ବହୁତ ସୁନ୍ଦର ଭାବରେ ସାଇଜ୍ ହେଇକି ପିଠା ସେଥିରୁ ବାହାରି ଆସୁଛି। ସେମିତି ନୁହେଁ କି ଗୋଟେ ଜିନିଷକୁ ଆମେ ଏଇ କାମ ପାଇଁ କିଣିଛେ ତ ସେଇ କାମରେ ହିଁ ଆମେ ୟୁଜ୍ କରିବା, ଅନ୍ୟ କାମରେ ଆମେ ୟୁଜ୍ କରିପାରିବା ନାହିଁ। ତ ମୋମୋ ମେକର୍ରେ ଆମେ କରଞ୍ଜି ପିଠା ଏବଂ ପୁରୀ ମଧ୍ୟ ତିଆରି କରିପାରିବା। ବର୍ତ୍ତମାନ ଦେଖନ୍ତୁ, ଆମେ ହାତରେ ବି ମୋମୋ ତିଆରି କରିଥିଲୁ। ଯେମିତି ଆମକୁ ଆସିବ, ଆମେ ସେମିତି ତିଆରି କରିବା। ଯଦି ଆପଣଙ୍କୁ ଲାଗୁଛି କି ନାହିଁ ଅନ୍ୟମାନେ ଆମଠାରୁ ଭଲ କରୁଛନ୍ତି, ତାର ଅର୍ଥ ନୁହେଁ ଯେ ଆମେ ଆଉ ବିଲକୁଲ ବି ଚେଷ୍ଟା କରିବା ନାହିଁ କିଛିଟା କରିବା ପାଇଁ। କେହି ଅତି ଭଲ କରୁଥିଲେ ଆମେ ଟିକେ ତ ଭଲ କରିପାରିବା, ନଚେତ ଆମେ ଖାଇବା ଭଳିଆ ତ କରିପାରିବା। ଆମ ନିଜ ଘରେ ଆମେ କରୁଛେ, ଆମେ ତ କୌଣସି କମ୍ପିଟିସନ୍କୁ ଯାଉନେ। ତ ଆମେ ଗୋଟେ ଥର ଟ୍ରାଏ କରିବା, ଭଲ ହେଉ ବା ମନ୍ଦ ହେଉ, ତ ଆମେ ସେଇଥିରେ ଶିଖିଯିବା। ଇଏ ଆମ ଖାଦ୍ୟ ନୁହେଁ, ଆମର ଓଡ଼ିଆ ଘରର ଯେଉଁ ପିଠାପଣା ହୁଏ, ସେସବୁ ତ ଆମକୁ ଶିଖିବାକୁ ନିଶ୍ଚୟ ମାନେ ଖୁସି। ଆମେ ସେସବୁ ଜିନିଷ ଖୁସିରେ ଶିଖିବା ଏବଂ ଆମେ ଶିଖିଛେ ମଧ୍ୟ। କିନ୍ତୁ ଏସବୁ ଆମ ଜିନିଷ ନୁହେଁ। ତେଣୁ ଅନ୍ୟମାନଙ୍କର ଖାଦ୍ୟ ଆମେ ଯେତେବେଳେ ଟ୍ରାଏ କରୁଛେ, ତ ଫାଷ୍ଟ ଫାଷ୍ଟ ନିଶ୍ଚୟ ଖରାପ ହେବ। ତ ସେଥିରେ ବି ଆମକୁ ଖୁସି ଖୋଜିବାକୁ ପଡ଼ିବ କି ଆମେ ଫାଷ୍ଟ ଟାଇମ୍ ଟ୍ରାଏ କଲେ ଆଉ ଏମିତି ହେଲା। ତ ଆମେ ନିଜ ହାତରେ ଏମିତି ହିଁ ସେପ୍ ଦେଇକି ଏଇ ଡିଜାଇନର ମୋମୋ ତିଆରି କରିଥିଲୁ। ଏଠି ଆମେ ବେଲଣା ପେଡ଼ିରେ ଯେହେତୁ ଅଟାକୁ ବେଲିଥିଲୁ, ବହୁତ ପତଳା ହେଇଥିଲା। ପତଳା ପତଳା ତିଆରି କରିଲେ ମୋମୋ ଖାଇବା ପାଇଁ ଟେଷ୍ଟ ଲାଗେ। ମାର୍କେଟରେ ଯେଉଁ ମୋମୋ ମିଳେ, ସେ ତ ମଇଦାରେ ତିଆରି ହେଇଥାଏ, ତ ସେଥିପାଇଁ ସେ ବହୁତ ପତଳା ଥାଏ। କିନ୍ତୁ ଇଏ ଯେହେତୁ ଅଟା, ତ ସାମାନ୍ୟ ଟିକେ ମୋଟା ତ ରହିବ। ଟିକେ ମୋଟା ନ ରହିଲେ ଆମେ ଯେତେବେଳେ ତାକୁ ଉଠେଇବା, ସେ ଫାଟିଯିବ। ତ ଏମିତି କିଛି ସେପ୍ ଦେଇକି ଆମେ ତିଆରି କରିଥିଲୁ। କିଛି ନାହିଁ, ସବୁ ଜିନିଷକୁ ଗୋଲ କରିଦେବା ଅଟାକୁ, ତା ଭିତରେ ମସଲା ଦେଇକି ସବୁଆଡ଼ୁ ଏକାଠି କରିଦେବା। ଏକାଠି କରିଦେଲା ବେଳକୁ ଏମିତି ଗୋଟେ କପଡ଼ା ପୁଡ଼ିଆ ଭଳିଆ ଦେଖାଯାଉଛି। ତ ସେଇଭଳି ହେଇଥିଲା। ତ ଆମେ ମନ ଇଚ୍ଛା ତା ଉପରେ ଆମେ ଡିଜାଇନ୍ ଦେଇଥିଲୁ। ତ ସେଇଭଳି ଆମେ ଡିଜାଇନ୍ ଦେଇକି ମୋମୋ ତିଆରି କରିଦେଇଥିଲୁ। ତା ସହିତ ମୋମୋ ମେକର୍ରେ ବି ଆନିଅନ୍ସ କେତେ ଗୁଡ଼ିଏ ମୋମୋ ତିଆରି କରିଥିଲେ। ଆମେ ତାକୁ ଷ୍ଟିମ୍ କରିଦେଇଥିଲୁ। ଷ୍ଟିମ୍ କରିବା ପାଇଁ ଆପଣଙ୍କୁ 10ରୁ 15 ମିନିଟ୍ ଲାଗିବ ଗୋଟେ ଭାରି। ଯେତେବେଳେ ମୋମୋକୁ ଆପଣ ଷ୍ଟିମ୍ କରିବେ, ଆପଣଙ୍କର ଗ୍ୟାସ୍ର ଫ୍ଲେମ୍ ସେତେବେଳେ ଲୋ ମିଡ଼ିୟମ୍ ରହିବ। ପୁରା ଲୋ ରଖିବେ, କାହିଁକିନା ଧୀରେ ଧୀରେ ମୋମୋ ସିଝିବ। ଏ କଥା ଆମେ ଅଟା ମୋମୋ ପାଇଁ କହୁଛୁ। ଯଦି ଆପଣ ମଇଦାର ମୋମୋ ନେବେ, ତାହେଲେ ଆପଣଙ୍କର ଆଉ ଟିକେ ଶୀଘ୍ର ହେଇଯିବ। ମୋମୋର ଭିତର ଷ୍ଟଫିଂ ବିଷୟରେ ଆପଣ ଜାଣିଛନ୍ତି। ସବୁକିଛି ହେଲ୍ଦି ଜିନିଷ, ଫ୍ରେଶ୍ ତେଲ, ଘର ମସଲା। ଯେହେତୁ ପିଲାମାନେ ହେଲ୍ଦି ଜିନିଷ ଖାଉଛନ୍ତି, ସେଇ କଥା ଭାବିକି ଆମେ ଖୁସି। ପିଲାମାନେ ମୋମୋ ଖାଇଲେ, ସେଥିପାଇଁ ସେମାନେ ବି ବହୁତ ଖୁସି। ଆପଣମାନେ ନିଜ ଘରେ ବହୁତ ଗୁଡ଼ିଏ ରେସିପି ଟ୍ରାଏ କରୁଥିବେ। ଆମର ତ କିଛି ଅଧିକାର ନାହିଁ ଆପଣଙ୍କୁ କହିବାର, ତଥାପି କେବଳ ଅନୁରୋଧ କରିବୁ, ସବୁ ରେସିପି ଟ୍ରାଏ କରନ୍ତୁ, କିନ୍ତୁ ଯେଉଁ ରେସିପିରେ ଯେଉଁ ଜିନିଷ ଆମ ପାଇଁ କ୍ଷତିକାରକ, ସେଇ ଜିନିଷଟିକୁ ଛାଡ଼ିଦେବେ। ବାକି ନିଜ ଷ୍ଟାଇଲରେ, ନିଜର ଦେଶୀ ଷ୍ଟାଇଲରେ, ଆମର ଓଡ଼ିଆମାନଙ୍କ ଷ୍ଟାଇଲରେ ଆପଣ ଖାଦ୍ୟ ରୋଷେଇ କରିବେ। ସେଇ ବିଦେଶୀ ଖାଦ୍ୟ ହେଉ ପଛେ, ଆମ ପାଇଁ ସେ ହେଲ୍ଦି ହେବ। ଯେମିତିକି ମୋମୋରେ ଆମେ ଅଜିନାମୋଟୋକୁ ସ୍କିପ୍ କରିଥିଲୁ, ଯାହାକୁ ଚାଇନିଜ୍ ସଲ୍ଟ କୁହନ୍ତି। ଆମ ପରିବାରର ସୁରକ୍ଷା ଆମର ରୋଷେଇ ଘରେ, ଏ କଥାକୁ ବିଲକୁଲ ଭୁଲିବେ ନାହିଁ ରୋଷେଇ କରିବା ସମୟରେ। ଆଜି ପାଇଁ ରହୁଛୁ। ଜୟ ଶ୍ରୀ ଜଗନ୍ନାଥ।